ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅପମାନ ନେଇ ବିଧାନସଭା ହୁଲସ୍ତୁଲ। ଓଡ଼ିଆ ଅସ୍ମିତା ନେଇ ବର୍ଷିଲେ ବିରୋଧୀ। ଗୃହ ମଧ୍ୟଭାଗରେ ହୋହଲ୍ଲା। ବିଜେପି ସରକାରକୁ ମାଗିଲେ ଜବାବ। ଇତିହାସ ଜାଣିନାହାନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ, କହିଲା ବିଜେଡି। ଦୁବେଙ୍କ କ୍ଷମା ପ୍ରାର୍ଥନା ଦାବି କଲା କଂଗ୍ରେସ। ଆଇନ ମନ୍ତ୍ରୀ କହିଲେ, ସମସ୍ତଙ୍କୁ ଗଭୀର ବ୍ୟଥିତ କରିଛି ସାଂସଦଙ୍କ ମନ୍ତବ୍ୟ। ରାଜ୍ୟରେ ଓଏମ୍ସି ସବୁଠୁ ଲାଭରେ। ଗ୍ରିଡକୋ ଓ ଓଏସ୍ଆରଟିସିକୁ ନେଇ ବଢ଼ିଲା ଚିନ୍ତା। ଓଡ଼ିଶା ସରକାରୀ ସଂସ୍ଥାଙ୍କ ଲାଭ କ୍ଷତି ନେଇ ସିଏଜି ରିପୋର୍ଟରୁ ଖୁଲାସା। 8ଟି ସରକାରୀ ସଂସ୍ଥା ବୁଡ଼ାଇ ଦେଲେଣି 9449 କୋଟି ଟଙ୍କା। ଦେବାଳିଆ ହୋଇଗଲାଣି 4ଟି ସଂସ୍ଥା। ସେପଟେ ଉଞ୍ଚାବାଲି ଲୁହାପଥର ଖଣି ଲିଜ୍ରେ 85 କୋଟିର ଅନାବଶ୍ୟକ ଖର୍ଚ୍ଚ। ମଉଳିଲା ଭୁବନେଶ୍ୱର ମେଟ୍ରୋ ଆଶା। ପ୍ରକଳ୍ପର ବୈଷୟିକ ଦିଗଗୁଡ଼ିକର ପୁନଃ ଅନୁଧ୍ୟାନ ପାଇଁ ପ୍ରକଳ୍ପ ସ୍ଥଗିତ। ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ସୁପାରିଶ ଓ ସହରୀ ପରିବହନ ଯୋଜନାର ରିପୋର୍ଟ ଅନୁଧ୍ୟାନ ପରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି। 2023 ଏପ୍ରିଲ 1ରେ ମେଟ୍ରୋ ପ୍ରକଳ୍ପକୁ ଅନୁମୋଦନ କରିଥିଲେ ନବୀନ ସରକାର। 2024 ଜାନୁଆରୀ 1ରେ ପଡ଼ିଥିଲା ଭିତ୍ତିପ୍ରସ୍ତର। ମିଳୁନି ଗ୍ୟାସ୍, ଉପଭୋକ୍ତା କଲବଲ। ରନ୍ଧନ ଗ୍ୟାସ୍ ପାଇଁ ହୋ ହଲ୍ଲା। ନୟାଗଡ଼ କଲେଜ ରୋଡରେ ଅବରୋଧ। ଉମରକୋଟରେ କଳାବଜାରୀ ଉପରେ ଚଢ଼ାଉ। କମର୍ସିଆଲ ଗ୍ୟାସ୍ ମିଳୁନଥିବାରୁ ହୋଟେଲ ଓ ରେସ୍ତୋରାଁ ପ୍ରଭାବିତ। ବଢ଼ୁଛି ମେନ୍ୟୁ ରେଟ୍। ଗରିବଙ୍କ ସାହାରା ଆହାର କେନ୍ଦ୍ର। ସମୁଦ୍ରରେ ବଢ଼ିବ ଭାରତର ଶକ୍ତି। ନୌସେନାରେ ସାମିଲ ହେବ ଆଧୁନିକ ଜାହାଜ ତାରାଗିରି। ରାଡାର ଆଖିରେ ଧରା ପଡ଼ିବନି। ଏପ୍ରିଲ 3ରେ ଆଧୁନିକ ଷ୍ଟେଲ୍ଥ ଫ୍ରିଗେଟ୍ର ହେବ ସାମିଲ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଜାହାଜର ପ୍ରାୟ 75% ଅଂଶ ଯନ୍ତ୍ରପାତି ଭାରତରେ ନିର୍ମିତ। ଏବଂ ଅଭିନେତା ରାହୁଲ ବାନାର୍ଜୀଙ୍କୁ ହରାଇ ଝୁରୁଛି ବଙ୍ଗଳା ଫିଲ୍ମ ଇଣ୍ଡଷ୍ଟ୍ରି। ତାଳସାରୀରେ ସୁଟିଂ ବେଳେ ସହ ଅଭିନେତ୍ରୀଙ୍କ ଜୀବନ ବଞ୍ଚାଇବା ବେଳେ ଯାଇଥିଲା ପ୍ରାଣ। ସମୁଦ୍ରର ପ୍ରଖର ସ୍ରୋତ ରାହୁଲରେ ରାହୁଲ ଭାସି ଯାଇଥିଲେ। ଚିରଦିନ ତୁମି ଆଜ ଆମର ଅଭିନୟ ପାଇଁ ବେଶ ଲୋକପ୍ରିୟ ଥିଲେ ରାହୁଲ।